ହ୍ୟାଲୋ, ହାଇ, ନମସ୍କାର, welcome back to my another new fresh vlog. ତ ଏବେ ଆମେ ସମସ୍ତେ ଯାଉଛୁ ବାଲିଯାତ୍ରା। ଆକ୍ଚୁଆଲି ମୁଁ ମାନେ ଆମେ ଫାଷ୍ଟ ଦିନ ଯେଉଁଦିନ ସେଦିନ ଯାଇକି ବୁଲିକି ଫଟୋ ଫଟୋ ଉଠିକି ପଳେଇ ଆସିଛୁ। ଆଜି ଖାଲି ଯାଉଛୁ, କ'ଣ କ'ଣ ସବୁ ପଡ଼ିଛି ଦେଖିକି ଆସିବ। ଆଉ ଏଇ ମନୁଷ୍ୟଟା ଗୋଟେ ଆସିଛି, ଆଉ ଇଏ ଗୋଟେ ଆସି ଯାଉଛି ବାଲିଯାତ୍ରା, 10 ଗ୍ରାମର ଗୋଲ୍ଡ ପିନ୍ଧିକି ଯାଉଛି, ଯେଉଁଟାକି ହଜିବାର ଚାନ୍ସ ଅଛି। ଆଉ ଈଶାନ, ହାଏ। ୟାର କ'ଣ ଏଇଠି ଗୋଟେ ହେଇଛି? ଗୁଗୁ କାଇଁ? ଗୁଗୁ, ଗୁଗୁ, କୁଆଡ଼େ ଯାଉଛ? ଗୁଗଲି, କୁଆଡ଼େ ଯାଉଛ? ଗୁଗଲି ପୁରା ଆମର ରେଡି ହେଇଯାଇଛି ସ୍ୱେଟର ଫେଟର ପିନ୍ଧିକି। ଆଉ ଏଇଠି ଗୋଟେ ଚୁଇଁ। ହାଇ ନା ହ୍ୟାଲୋ କହ। ଆଜି ବାଲିଯାତ୍ରାରୁ କ'ଣ କିଣିଦବୁ ମୋ ପାଇଁ? କହ, କହ, କ'ଣ କିଣିବୁ?
ଆଜି ବାଲିଯାତ୍ରାରେ ତୋ ପାଇଁ ମୁଁ
ତୁ ଭାବିକି କହ ନା, ଯାହା କହିବୁ ଡାଇରେକ୍ଟ କହ, ନଟ୍ ଭାବା ଭାବି। ଆଜି ବାଲିଯାତ୍ରାରେ ଶୁଣ, ମୋ ପାଇଁ ସେ ଯେଉଁ ଗୋଟେ କପଡ଼ା ନଥାଏ, ଯେଉଁ 1000 ଟଙ୍କିଆ ପଞ୍ଜାବରୁ ଆସିଛି, ସେଇଥିରୁ ଗୋଟେ ହେଲା। କ'ଣ କହୁଛୁ?
ଶୁଣୁ, ସେଇ ଯୋଉ ଆମର ତୋଷାଳି ମେଳା ପଡ଼ିବ, ଗେଟ୍ ପାଖରେ ବସିଥାନ୍ତି, ବାର୍ଗେନିଂ କରିକି 300 ଟଙ୍କାରେ କିଣିଦେବୁ।
ଆଉ କିଛି ଦରକାର ନାହିଁ। ଏପଟେ ବୁଲ, ଏପଟେ, ଏପଟେ।
ରାଗ ଲାଗିଲା।
କ'ଣ ରାଗ ଲାଗିଲା?
ଭିଡ଼ିଓ ବନେଇଥାନ୍ତି କେତେ ବଢ଼ିଆ।
ମାନେ ଫାଷ୍ଟ ହେଲା କ'ଣ, ସ୍ୟାମସଙ୍ଗ S10 plus. ମାନେ ଫାଷ୍ଟ ଏଇ ବ୍ୟକ୍ତି ଜଣଙ୍କ ଫୋନ୍ କୁଆଡ଼େ ନିଏନି, କାହିଁକିନା ୟାର ସବୁ ଫୋନ୍ ହଜିଯାଏ। ଫାଷ୍ଟ ହେଲା ଗୋଟେ S10 ପ୍ଲସ୍ଟା ନା, ସେଇଟା ମାନେ ମୋର ତ ବହୁତ ଫେଭରେଟ୍ ସେ ଫୋନ୍ଟା। ମାନେ ଆଇଫୋନ୍ ବି କିଛି ନ ଛାଡ଼ ତା ଆଗରେ, ମାନେ ଏତେ ଫେଭରେଟ୍ ଥିଲା। ସେଇ ଫୋନ୍ଟା ଗଲା ସର୍ବନାଶ। କେତେ ୱାନ୍ ଇୟର୍ ଖଣ୍ଡେ ଯାଇଛି ବୋଧେ। ହଁ, ତାପରେ ଆସିଲା ଗୋଟେ, ତାର ଗୋଟେ କ'ଣ ଆସିଲା?
ତାପରେ MI।
MI। ତାପରେ ସେଇ ଫୋନ୍ଟା ବି ହଜିଗଲା, ଦଶହରାରେ ଗଲା। ତାପରେ ବି ଆସିଥିଲା ଗୋଟେ କ'ଣ?
ରିଏଲମି।
ରିଏଲମି, ସେଇଟା ବି ହେଇଗଲା ସର୍ବନାଶ। ଏବେ ଗୋଟେ ଆସିଛି ମାନେ ଆପଲ୍, ଏବେ ଗୋଟେ ବ୍ରାଣ୍ଡର ଧଇଲା ଆଉ ଆପଲ୍। ଆଉ ତ ବାପା ତାକୁ ମାନେ ସେ ଆଣୁଥିଲା ଫୋନ୍, ବାପା ତାକୁ ଛଡ଼େଇକିନା ରଖିଦେଲେ। ବାପା କହିଲେ ନାଇଁ ଥାଉ, ଦରକାର ନାହିଁ। ମାନେ ଏଇଟା ହଜେଇଥିଲେ ପାଖାପାଖି ସେଇ ଲକ୍ଷେ ଟଙ୍କା ପୁଣି ଯାଇଥାନ୍ତା। ଆଉ ମାନେ ଟୋଟାଲ୍ ମିଶେଇ କେତେ? ଟୋଟାଲ୍ ମିଶେଇ କେତେ? ମାନେ ଆମର ଏଇଠୁ ଏତେ ଭିଡ଼ ହେଇଯାଉଛି, ମାନେ ଲାଲଚାନ୍ଦ ପାଖରୁ ଛାଡ଼ୁନାହାନ୍ତି ଗାଡ଼ି, ବଟ୍ ଏଇଠୁ ହିଁ ସବୁ ଅଟୋ ଫଟୋ ଯାହା ଆସୁଛି ଏଇଠୁ ହିଁ ରଖିକି। ଏତେ ଭିଡ଼। ଏ ମମି ଆଉ ଗୁଗଲି ପୁରା ଆଗରୁ ଉଡୁଛନ୍ତି। ଆଉ ପଛରେ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ମାନେ ଏବେ ଗୋଟେ ମାନେ ପୋଲିସ ଅଙ୍କଲ ମାନେ ଅଟୋ ଗୁଡ଼ାକୁ ଏତେ ଜୋରସେ ବାଡ଼ଉଥିଲେ, ମାନେ ପୁରା ଏତେ ଜାମ୍ ହେଉଛି ନା, ସେ ରଖିଦେଉଛନ୍ତି, ଲୋକଙ୍କୁ ବି ଯିବା ଆସିବା ପାଇଁ ଅସୁବିଧା ହେଉଛି ଅଟୋ ଗୁଡ଼ା। ଆମେ ଦେଖିକି ମାନେ ମୋତେ ତ ପୁରା ଡର ଲାଗିଲା, ଏମିତି କ'ଣ ବାଡ଼ଉଛନ୍ତି ବାଡ଼ିରେ। ଗୁଗଲି, ଗୁଗଲି, ମାନେ ଗୁଗଲି ଯେଉଁ ଆଗେ ଉଡୁଥିଲା, ସେ ଦେଖିକି ଏକାଥରେ ଡରିଗଲା। ମାନେ ଅଟୋ ଗୁଡ଼ାକୁ ଏମିତି ବାଡ଼ଉଥିଲେ ବାହାରେ। ମାନେ କେତେ ଜାମ୍, କେତେ ଲୋକ ଆସୁଛନ୍ତି ଦେଖ ଏଠି। ଗୁଗୁ, ଗୁଗଲି, ଗୁଗଲି, ଏଇଠି।
ହାଇ ହାଇ।
ନାନୀ, ନାନୀ।
ଆକ୍ଚୁଆଲି ମୁଁ ଏତେ କିଛି ଭିଡ଼ିଓ କରିନି, କାହିଁକିନା ବାଲିଯାତ୍ରା ମାନେ ହିଁ ମାନେ ଏତେ ଭିଡ଼, ଆଉ ଭିଡ଼ରେ ତ ମୋବାଇଲ ତ ୟୁଜ୍ କରିହେବନି, କାହିଁକିନା ହଜିଯିବାର ଚାନ୍ସ ଅଛି। ଆଉ ମୁଁ ଯେଉଁଟା ଭଲସେ ଭିଡ଼ିଓ କରିଛି, ସେଇଟା ମୁଁ ପାର୍ଟ 2ରେ ଆଡ଼୍ କରିବି। ଏଇଟା ବାସ୍ ଖାଲି ଛୋଟ ଛୋଟ ସର୍ଟସ୍ ଗୁଡ଼ା ମୁଁ ନେଇଯାଇଛି, ମାନେ ଛୁଆମାନଙ୍କର ଏମିତି ଦୋଳିରେ ବସିଛନ୍ତି ଇଏ, ଆଉ ପାର୍ଟ 2ରେ ଭଲସେ ଭିଡ଼ିଓଟା ଆସିବ।
दिल आरज़ू और क्या, ये रातें ये मौसम नदी।